ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଏଠାରେ ଆମେ ସାମାଜିକ ବିଜ୍ଞାନ ସେକ୍ସନର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, କେଉଁଠାରେ ସମ୍ପତ୍ତି ବିଷୟ ମକଦ୍ଦମାର ବିଚାର କରାଯାଏ? ଅପସନ୍ ରହିଛି ଦେୱାନୀ ଅଦାଲତ, ଉଚ୍ଚ ନ୍ୟାୟାଳୟ, ଫୌଜଦାରୀ ନ୍ୟାୟାଳୟ ଆଉ ଉଚ୍ଚତମ ନ୍ୟାୟାଳୟ। ତେବେ ସମ୍ପତ୍ତି ବିଷୟରେ ବିଚାର କରିବା ପାଇଁ ଆମେ ଦେୱାନୀ ଅଦାଲତ ଯିବା। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। 1 ନମ୍ବର ଅପସନ୍ କ, ଦେୱାନୀ ଅଦାଲତ ହେଉଛି ଠିକ୍ ଆନ୍ସର୍। ଏହାପରେ 2 ନମ୍ବର ପ୍ରଶ୍ନ, କେଉଁଠାରେ ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତିର ବିଚାର କରାଯାଏ? ଅପସନ୍ ହେଉଛି ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ, ଉଚ୍ଚତମ ନ୍ୟାୟାଳୟ ଆଉ ଉଚ୍ଚ ନ୍ୟାୟାଳୟ। ଏହାର ସଠିକ୍ ଆନ୍ସର୍ ହେବ, ଆମେ ଚୋରି, ମାରପିଟ, ଗଣ୍ଡଗୋଳ ଏଗୁଡ଼ା ପାଇଁ ଫୌଜଦାରୀ ଅଦାଲତ ଯିବା। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ତେବେ 1 ନମ୍ବର ଅପସନ୍ ଖ, ଫୌଜଦାରୀ ଅଦାଲତ ହେଉଛି ଠିକ୍ ଆନ୍ସର୍। ଏହାପରେ 3 ନମ୍ବର ପ୍ରଶ୍ନ, ଜମିର ଖଜଣା ଆଦାୟ କରିବା କାହାର କାମ? ଅପସନ୍ରେ ରହିଛି ଜିଲ୍ଲାପାଳ ନା ଉପଜିଲ୍ଲାପାଳ ନା ତହସିଲଦାର ନା ନିରାପତ୍ତା କର୍ମଚାରୀ। ତେବେ ଏହାର ସଠିକ୍ ଆନ୍ସର୍ ହେବ, ଜମିର ଖଜଣା ଆଦାୟ କରିବା ହେଉଛି ତହସିଲଦାରଙ୍କ କାମ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ତହସିଲଦାର ଯିଏକି ଖଜଣା ଆଦାୟ କାମ କରିଥାନ୍ତି। ଏହାପରେ 4 ନମ୍ବର ପ୍ରଶ୍ନ, ଓଡ଼ିଶାର ଉଚ୍ଚ ଅଦାଲତ କେଉଁଠାରେ ଅବସ୍ଥିତ? ଓଡ଼ିଶାର ଉଚ୍ଚ ଅଦାଲତ କେଉଁଠାରେ ଅବସ୍ଥିତ? ଅପସନ୍ ରହିଛି କଟକ, ଭୁବନେଶ୍ୱର, ରାଉରକେଲା ନା ସମ୍ବଲପୁର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ କ, କଟକ। ଆମର ଉଚ୍ଚ ଅଦାଲତ ବା ହାଇକୋର୍ଟ, ଉଚ୍ଚ ଅଦାଲତ ବା ହାଇକୋର୍ଟ କଟକଠାରେ ରହିଛି। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। 4 ନମ୍ବର ଅପସନ୍ କ, କଟକ ହେଉଛି ଠିକ୍ ଆନ୍ସର୍। ଏହାପରେ 5 ନମ୍ବର ପ୍ରଶ୍ନ, ଜିଲ୍ଲା ସ୍ତରରେ ଖାଦ୍ୟଦ୍ରବ୍ୟ ଯୋଗାଣର ତଦାରଖ କିଏ କରିଥାନ୍ତି? ତେବେ ଜିଲ୍ଲା ସ୍ତରରେ, ଡିଷ୍ଟ୍ରିକ୍ଟ ଲେବୁଲରେ ଆମର ଖାଦ୍ୟଦ୍ରବ୍ୟ ଯୋଗାଣର ତଦାରଖ କିଏ କରନ୍ତି? ଅପସନ୍ ଗୁଡ଼ିକ ହେଉଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନା ଜିଲ୍ଲା ମଣ୍ଡଳାଧୀଶ ନା ଶିକ୍ଷା ମଣ୍ଡଳାଧୀଶ ନା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ନା ଜିଲ୍ଲା ଯୋଗାଣ ଅଧିକାରୀ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ଜିଲ୍ଲା ଯୋଗାଣ ଅଧିକାରୀ, ଯିଏକି ଖାଦ୍ୟଦ୍ରବ୍ୟ ଯୋଗାଣର ତଦାରଖ କରିଥାନ୍ତି। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। 6 ନମ୍ବର, ଉପଜିଲ୍ଲାପାଳଙ୍କୁ ଅତୀତରେ କ'ଣ କୁହାଯାଉଥିଲା? ତେବେ ଉପଜିଲ୍ଲାପାଳଙ୍କୁ ଏବେ କ'ଣ, ସବ୍ କଲେକ୍ଟରଙ୍କୁ କ'ଣ କୁହାଯାଉଥିଲା ଆଗରୁ? ନା ଅପସନ୍ ଗୁଡ଼ିକ ହେଉଛି ବିଡ଼ିଓ, ଏସ୍ଡିଓ, ଏସ୍ପି ନା କଲେକ୍ଟର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଏସ୍ଡିଓ। ତେବେ ଉପଜିଲ୍ଲା ସବ୍ କଲେକ୍ଟରଙ୍କୁ ଆଗରୁ ଏସ୍ଡିଓ କୁହାଯାଉଥିଲା। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏହାପରେ 7 ନମ୍ବର, ଆମ ଦେଶର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ କେଉଁଠାରେ ଅବସ୍ଥିତ? ଅପସନ୍ରେ ରହିଛି ବାଙ୍ଗାଲୋର ନା ଚେନ୍ନାଇ ନା ଦିଲ୍ଲୀ ନା କୋଲକାତା। ତେବେ ଏହାର ସଠିକ୍ ଆନ୍ସର୍ ହେବ, ଆମର ଉଚ୍ଚତମ ବା ସୁପ୍ରିମକୋର୍ଟ ନ୍ୟାୟାଳୟ କେଉଁଠି ଅଛି ନା ଅପସନ୍ ଗ, ଦିଲ୍ଲୀରେ ରହିଛି। ଅପସନ୍ ଗ, ଦିଲ୍ଲୀ ହେଇଯିବ ଠିକ୍ ଆନ୍ସର୍। ଏହାପରେ 8 ନମ୍ବର, ଜିଲ୍ଲା ସ୍ତରରେ ଶାନ୍ତି ଶୃଙ୍ଖଳା ରକ୍ଷା ତଦାରଖ କିଏ କରନ୍ତି? ଶାନ୍ତି ଶୃଙ୍ଖଳା ରକ୍ଷା କାହାର କାମ ଡିଷ୍ଟ୍ରିକ୍ଟ ଲେବୁଲରେ? ଅପସନ୍ରେ ରହିଛି ଜିଲ୍ଲା ଯୋଗାଣ ଅଧିକାରୀ ନା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧୀକ୍ଷକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନା ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏ ହେଉଛନ୍ତି ଶାନ୍ତି ଶୃଙ୍ଖଳା ରଖିବା ତଦାରଖର ଦାୟିତ୍ୱ ନେଇଥାନ୍ତି। ଅପସନ୍ ଖ ହେଇଯିବ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହେଉଛି ଠିକ୍ ଆନ୍ସର୍। ଏହାପରେ 9 ନମ୍ବର ପ୍ରଶ୍ନ, ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ରେ ରହିଛି ତହସିଲଦାର ନା ଜିଲ୍ଲା ଜଜ୍ ନା ଜିଲ୍ଲାପାଳ ନା ବିଡ଼ିଓ। ତେବେ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଜିଲ୍ଲାର ମୁଖ୍ୟଙ୍କୁ ଜିଲ୍ଲାପାଳ କୁହାଯାଏ। ଅପସନ୍ ଗ ଠିକ୍ ଆନ୍ସର୍। ଏହାପରେ 10 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟା ତହସିଲଦାରଙ୍କର କାର୍ଯ୍ୟ ନୁହଁ? ତେବେ ତହସିଲଦାରଙ୍କ କାର୍ଯ୍ୟ କେଉଁଟା ନୁହଁ? ଅପସନ୍ ରହିଛି ଖଜଣା ଆଦାୟ ନା ଜାତି ପ୍ରମାଣପତ୍ର ପ୍ରଦାନ ନା ନଦୀ ଘାଟ ନିଲାମ ନା ବାର୍ଷିକ ଆୟର ପ୍ରମାଣପତ୍ର ପ୍ରଦାନ। ତେବେ ଅପସନ୍ କ ଯେଉଁ ଖଜଣା ଆଦାୟ, ଖଜଣା ଆଦାୟ ଏହା ତ ତହସିଲଦାରଙ୍କ କାର୍ଯ୍ୟ ଅଟେ, ଏହା ଠିକ୍ ଅଛି। ଜାତି ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ ତହସିଲଦାର ଦେଇଥାନ୍ତି, ଏହା ମଧ୍ୟ ଠିକ୍ ଅଛି। ଆଉ ଘ ହେଉଛି ବାର୍ଷିକ ଆୟର ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ମଧ୍ୟ ତହସିଲଦାର ଦେଇଥାନ୍ତି। କିନ୍ତୁ ନଦୀ ଘାଟ ନିଲାମ, ଏହା ଯେଉଁ ପଞ୍ଚାୟତରେ ଯେଉଁ ଘାଟ ଯାଉଛି, ସେଇ ପଞ୍ଚାୟତ ତା'ର ନିଲାମ ଦାୟିତ୍ୱ ନେଇଥାନ୍ତି। ତେଣୁ ଅପସନ୍ ଗ ହେଇଯିବ ପ୍ରଶ୍ନ ଅନୁସାରେ ଠିକ୍ ଆନ୍ସର୍। କାରଣ ପ୍ରଶ୍ନରେ ରହିଛି କେଉଁଟା ତହସିଲଦାରଙ୍କର କାର୍ଯ୍ୟ ନୁହଁ। ଅପସନ୍ ଗ ଯେଉଁ ନଦୀ ଘାଟ ନିଲାମ, ଏହା ତହସିଲଦାରଙ୍କ କାର୍ଯ୍ୟ ନୁହଁ। ତେଣୁ ଏହି ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍।
ଏହାପରେ 11 ନମ୍ବର, ଫୌଜଦାରୀ ଅଦାଲତରେ କେଉଁ ବିଚାର ହୁଏ ନାହିଁ? କେଉଁ ବିଚାର ହୁଏ ନାହିଁ? ଅପସନ୍ରେ ରହିଛି ଚୋରି ନା ଡକାୟତି ନା ମାରପିଟ ନା ଜମିବାଡ଼ି ବିଷୟ। ତେବେ ଫୌଜଦାରୀ ଅଦାଲତରେ ଚୋରି ବିଷୟରେ ମୋକଦ୍ଦମା ହୁଏ, ମାରପିଟରେ ବି ହୁଏ, ଡକାୟତି ମଧ୍ୟ ହୁଏ, କିନ୍ତୁ ଜମିବାଡ଼ି ବିଷୟରେ ହୁଏ ନାହିଁ। ଏହା ଦେୱାନୀ ଅଦାଲତର କାମ। ତେଣୁ ପ୍ରଶ୍ନ ଅନୁସାରେ ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍। ତେବେ ଫୌଜଦାରୀ ଅଦାଲତରେ କ'ଣ ହୁଏ ନାହିଁ ନା ଜମିବାଡ଼ି ବିଷୟରେ ମୋକଦ୍ଦମା ହୁଏ ନାହିଁ। ଅପସନ୍ ଘ ଠିକ୍ ଆନ୍ସର୍। ଏହାପରେ 12 ନମ୍ବର, ମକଦ୍ଦମାର ବିଚାର କରିବା ପାଇଁ କିଏ ଥାନ୍ତି? ଅପସନ୍ ରହିଛି ମ୍ୟାନେଜର ନା ବିଚାରପତି ନା ଓକିଲ ନା ପୋଲିସ। ତେବେ ମକଦ୍ଦମାର ବିଚାର କରିବା ପାଇଁ ବିଚାରପତି ଥାନ୍ତି। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଓକିଲମାନଙ୍କର କାମ ହେଉଛି ସେମାନେ କେସ୍ ଲଢ଼ିବେ, ମାନେ ସେଇ ଯିଏ ଦୋଷ କରିଛି ଏବଂ ଯିଏ ଯାହାର ଦୋଷ କରାହେଇଛି ତାଙ୍କ ସପକ୍ଷରେ ଓକିଲ ଲଢ଼ିବେ, କିନ୍ତୁ ବିଚାର କରିବେ ବିଚାରପତି। ତେଣୁ ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ତେବେ ବିଚାର କରିବା ପାଇଁ ବିଚାରପତିମାନେ ଥାନ୍ତି। ଏହାପରେ 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଅଦାଲତରେ ନଥାନ୍ତି? ତେବେ ଅଦାଲତରେ କିଏ ନଥାନ୍ତି? ଅପସନ୍ ରହିଛି ଅର୍ଦ୍ଦଳି ନା ପେସ୍କାର ନା ଓକିଲ ନା ମେୟର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଘ, ମେୟର। ଏ ମେୟର ଅଦାଲତରେ ନଥାନ୍ତି, ଆଉ ଅର୍ଦ୍ଦଳି, ପେସ୍କାର ଏବଂ ଓକିଲ ଏମାନେ ଅଦାଲତରେ କାର୍ଯ୍ୟ କରନ୍ତି। ଅପସନ୍ ଘ ମେୟର ହେଉଛି ଠିକ୍ ଆନ୍ସର୍, କାରଣ ମେୟର ଅଦାଲତରେ ନଥାନ୍ତି। ଏହାପରେ 14 ନମ୍ବର, ମହକିଲମାନଙ୍କୁ ନ୍ୟାୟ ଦେବା ପାଇଁ ବିଚାରକଙ୍କ ସମ୍ମୁଖରେ ଯିଏ ଯୁକ୍ତି ବାଢ଼ିଥାନ୍ତି ସିଏ କିଏ? ତେବେ ଯେଉଁ କାଠଗଡ଼ାରେ ଥିବା ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବା ଯିଏ କେସ୍ କରିଥାନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ ଯିଏ ଯୁକ୍ତି କରନ୍ତି ସେ କିଏ? ଅପସନ୍ ରହିଛି ମୁଦାଲା ନା ସାକ୍ଷୀ ନା ଓକିଲ ନା ଚପରାଶି। ତେବେ ଏହାର ସଠିକ୍ ଆନ୍ସର୍ ହେବ ଓକିଲ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଏ ଓକିଲ ଯିଏକି ବିଚାରପତିଙ୍କ ସାମ୍ନାରେ ଯୁକ୍ତି ବାଢ଼ିଥାନ୍ତି, ଇଏ ଦୋଷୀ କିମ୍ବା ନିର୍ଦ୍ଦୋଷୀ, ସେଥିପାଇଁ ଅପସନ୍ ଗ ହେଉଛି ଠିକ୍ ଆନ୍ସର୍, ଓକିଲ ଯିଏକି ଯୁକ୍ତି ବାଢ଼ିଥାନ୍ତି। ତାପରେ 15 ନମ୍ବର, ଜିଲ୍ଲା ସ୍ତରରେ ଅଦାଲତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ରହିଛି 2 ନା 3 ନା 4 ନା 5। ତେବେ ଏହାର ସଠିକ୍ ଆନ୍ସର୍ ହେବ 2। ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଗୋଟେ ହେଉଛି ଦେୱାନୀ ଅଦାଲତ, ଗୋଟେ ହେଉଛି ଫୌଜଦାରୀ ଅଦାଲତ। ତେବେ ଜିଲ୍ଲା ସ୍ତରରେ ଅଦାଲତକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଏହାପରେ ସେଇ ସାମାଜିକ ବିଜ୍ଞାନର ନା ସାମାଜିକ ପାଠର ଅନ୍ୟ ଏକ ସେକ୍ସନର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ମାଟିରେ ହାଣ୍ଡି ପଲମ ଗଢ଼ୁଥିବା ଲୋକଙ୍କୁ କ'ଣ କୁହାଯାଏ? ଅପସନ୍ ରହିଛି କମାର ନା କୁମ୍ଭାର ନା ବଢ଼େଇ ନା ଚମାର। ତେବେ ଏହାର ସଠିକ୍ ଆନ୍ସର୍ ହେବ ଯିଏ ହାଣ୍ଡି ମାଠିଆ ପଲମ ଗଢ଼େ ତାକୁ କୁମ୍ଭାର କହିବା। ଅପସନ୍ ଖ ହେଇଯିବ ଠିକ୍ ଆନ୍ସର୍। ଏହାପରେ 2 ନମ୍ବର ପ୍ରଶ୍ନ, ଦା ପଜେଇବା ପାଇଁ ଆମେ କାହା ପାଖକୁ ଯିବା? ହେଲା, ଦା ପଜେଇବା ପାଇଁ ଆମେ କାହା ପାଖକୁ ଯିବା? ଅପସନ୍ ରହିଛି କମାର ନା କୁମ୍ଭାର ନା ବଢ଼େଇ ନା ମଚି। ତେବେ ଏହାର ସଠିକ୍ ଆନ୍ସର୍ ହେବ କମାର। ଏ ଦା, କୋଦାଳି, ବୁଡ଼ିଆ ଏଗୁଡ଼ା ପଜେଇବା ପାଇଁ ଆମେ କେଉଁଠିକି ଯିବା? କମାର ପାଖକୁ ଯିବା। ଅପସନ୍ କ ହେଇଯିବ ଠିକ୍ ଆନ୍ସର୍। ଏହାପରେ 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ରହିଛି ଖୁର ନା କଇଁଚି ନା ଜାଲ ନା ପାନିଆ। ତେବେ ଦେଖିବା, ଖୁର, କଇଁଚି ଏବଂ ପାନିଆ ଏଗୁଡ଼ା ବାରିକ ବ୍ୟବହାର କରନ୍ତି, କିନ୍ତୁ ଜାଲ ଯିଏକି ମାଛ ଧରେ କେଉଟ ସେ ବ୍ୟବହାର କରେ। ତେଣୁ ଏ ଅପସନ୍ ଗ ଜାଲ ହେଇଯିବ ଅଲଗା। ତେଣୁ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ 4 ନମ୍ବର, ଜୋତା ସିଲେଇ ପାଇଁ ତୁମେ କାହା ପାଖକୁ ଯିବ? ଅପସନ୍ ରହିଛି ବାରିକ ନା ତନ୍ତି ନା ମଚି ନା ବଣିଆ। ତେବେ ଆମେ ଜୋତା ସିଲେଇବା ପାଇଁ କାହା ପାଖକୁ ଯିବା? ମଚି। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍, କାରଣ ବାରିକ ଯିଏ ଚଟି କାଟିବ, ତନ୍ତି ଲୁଗା ବୁଣିବ, ବଣିଆ ସୁନା କାମ କରିବ, ଆଉ ମଚି ଯିଏକି ଜୋତା ଫୋତା ସିଲେଇ କରିବ। ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ଏହାପରେ 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁରୁଷାନୁକ୍ରମିକ ବୃତ୍ତି ନୁହଁ? ପୁରୁଷାନୁକ୍ରମିକ ମାନେ ବାପା କରୁଥିଲେ ତା ପୁଅ କରିବ, ତା ପୁଅ କରିବ, ସେଇଭଳିଆ କେଉଁଟା ନୁହଁ? ଅପସନ୍ ରହିଛି ବ୍ରାହ୍ମଣ, ଗୌଡ଼, କମାର, ସରପଞ୍ଚ। ତେବେ ଏଥିରେ ଯେଉଁ ଅପସନ୍ ଘ ହେଉଛି ସରପଞ୍ଚ, କାରଣ ସରପଞ୍ଚ ବାପା ସରପଞ୍ଚ ହେଲେ ବୋଲି ପୁଅ ସରପଞ୍ଚ ହେବ ଏଟା କିଛି ମାନେ ନୁହଁ, କାରଣ ସରପଞ୍ଚ ହେଉଛି ଲୋକମାନଙ୍କ ପ୍ରତିନିଧି, ଲୋକମାନେ ତାକୁ ବାଛନ୍ତି। ତେଣୁ ବାପାଙ୍କୁ ବାଛିଛନ୍ତି ବୋଲି ପୁଅକୁ ବାଛିବେ ଏହା ସମ୍ଭବ ହେଇନପାରେ। କିନ୍ତୁ ବ୍ରାହ୍ମଣ ଯିଏ ତା ପୁଅ ବ୍ରାହ୍ମଣ କାମ ପୂଜା ପାଠ କରିବ, ଗୌଡ଼ ଯିଏ ସେ ତା ପୁଅ ମଧ୍ୟ ଗୌଡ଼ ବା ଗାଈ କ୍ଷୀର ଜିନିଷ କାମ କରିପାରେ, କମାର ଯିଏ ସେ ଲୁହା କାମ କରିପାରେ ତା ପୁଅ, କିନ୍ତୁ ସରପଞ୍ଚଟା ସମ୍ଭବ ନୁହଁ। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍, କାରଣ ଏହା ହେଉଛି ପୁରୁଷାନୁକ୍ରମିକ ବୃତ୍ତି ନୁହଁ।
ଏହାପରେ 6 ନମ୍ବର, କଣ୍ଟି କେଉଁଥିରେ ଲାଗିଥାଏ? ଅପସନ୍ ରହିଛି କୋଦାଳ, ଶାବଳ, ଲଙ୍ଗଳ, କଇଁଚି। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଗ, ଲଙ୍ଗଳ। ଏ ଲଙ୍ଗଳରେ କଣ୍ଟି ଲାଗିଥାଏ। ଏହାପରେ 7 ନମ୍ବର, କେଉଁ ଶସ୍ୟଟିରୁ ଡାଲି ମିଳେ ନାହିଁ? କେଉଁଥିରୁ ଆମେ ଡାଲି ପାଇବା ନାହିଁ? ଅପସନ୍ ରହିଛି ହରଡ଼ ନା ବିରି ନା ଅଳସୀ ନା କୋଳଥ। ତେବେ ଏଇ ହରଡ଼, ବିରି ଏବଂ କୋଳଥ ଏଗୁଡ଼ା ଡାଲି ଆକାରରେ ଆମେ ୟୁଜ୍ କରୁ, କିନ୍ତୁ ଏଇ ଅଳସୀ ଏହା ଡାଲି ନୁହଁ। ତେଣୁ ଅପସନ୍ ଗ ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି କେଉଁଥିରୁ ଡାଲି ମିଳେ ନାହିଁ, ଅଳସୀରୁ ଡାଲି ମିଳେ ନାହିଁ। ତେଣୁ ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଏହାପରେ 8 ନମ୍ବର, କେଉଁଥିରୁ ତେଲ ମିଳେ ନାହିଁ? ତେଲ କେଉଁଥିରୁ ମିଳେ ନାହିଁ? ଅପସନ୍ ରହିଛି ମସୁର, ରାଶି, ସୂର୍ଯ୍ୟମୁଖୀ, ବାଦାମ। ତେବେ ରାଶି, ବାଦାମ ଏବଂ ସୂର୍ଯ୍ୟମୁଖୀ ଏଥିରୁ ଆମେ ତେଲ ପାଇଥାଉ, କିନ୍ତୁ ମସୁର ଏହା ଡାଲି ଅଟେ, ଏଥିରୁ ତେଲ ମିଳେ ନାହିଁ। ତେଣୁ ଅପସନ୍ କ ହେଇଯିବ ଠିକ୍ ଆନ୍ସର୍, କାରଣ ପ୍ରଶ୍ନ କହିଛି କେଉଁଥିରୁ ତେଲ ମିଳେ ନାହିଁ ନା ମସୁର। ଅପସନ୍ କ, ଏ ମସୁରରୁ ତେଲ ମିଳେ ନାହିଁ। ଏହାପରେ 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବା ନୁହେଁ? ପରିବା କେଉଁଟା ନୁହେଁ? ଅପସନ୍ ରହିଛି କାଙ୍କଡ଼ ନା ସାରୁ ନା ବରଗୁଡ଼ି ନା ମାଣ୍ଡିଆ। ତେବେ ଏଇ ଯେଉଁ କାଙ୍କଡ଼, ସାରୁ ଏବଂ ବରଗୁଡ଼ି ଏଗୁଡ଼ା ପରିବା, କିନ୍ତୁ ମାଣ୍ଡିଆ ଏହା ଶସ୍ୟ ଅଟେ। ଧାନ, ଚାଉଳ, ଗହମ ଯେମିତି ଶସ୍ୟ, ଏ ମାଣ୍ଡିଆ ମଧ୍ୟ ଶସ୍ୟ ଅଟେ। ତେଣୁ ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ଏହା ପରିବା ନୁହଁ, ମାଣ୍ଡିଆ ହେଉଛି ପରିବା ନୁହଁ। ଏହାପରେ 10 ନମ୍ବର, ବାରିସି କାହାର ଆବଶ୍ୟକ ହୋଇଥାଏ? ତେବେ ବାରିସି କାହାର ଆବଶ୍ୟକ ହୋଇଥାଏ? ଅପସନ୍ ରହିଛି ବାରିକ ନା ତନ୍ତି ନା ବଢ଼େଇ ନା ମୋଚି। ତେବେ ଏହାର ସଠିକ୍ ଆନ୍ସର୍ ହେବ ବାରିସି ଯିଏ କାଠ କାମ କରିଥାଏ, କାଠ କାମ କରିଥିବା ଲୋକ ହେଉଛି ବଢ଼େଇ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ତ ବାରିସି ବଢ଼େଇର ଆବଶ୍ୟକ ହୋଇଥାଏ, ଅପସନ୍ ଗ ଠିକ୍ ଆନ୍ସର୍। ଏହାପରେ 11 ନମ୍ବର, ଆମେ ଖାଉଥିବା ଖଇ କେଉଁ ଶସ୍ୟରୁ ମିଳିଥାଏ? ଏହାର ଅପସନ୍ ହେଉଛି ଗହମ ନା ଧାନ ନା ମାଣ୍ଡିଆ ନା ବାଜରା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଖ, ଧାନ। ଆମେ ଯେଉଁ ପୂଜା ପାଠରେ କିମ୍ବା ଖାଦ୍ୟ ଆକାରରେ ବ୍ୟବହାର କରୁ ଖଇ, ଏହା ଧାନରୁ ମିଳିଥାଏ। ଅପସନ୍ ଖ ହେଉଛି ଠିକ୍ ଆନ୍ସର୍। ଏହାପରେ 12 ନମ୍ବର, କେଉଁ ଜିନିଷ ବିନା ଆମେ ବଞ୍ଚିପାରିବା? କେଉଁ ଜିନିଷ ବିନା ଆମେ ବଞ୍ଚିପାରିବା? ଅପସନ୍ ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ, ଫିଟିକିରି। ତେବେ ବଞ୍ଚିବା ପାଇଁ ଆମର ତିନିଟା ଜିନିଷ ଆବଶ୍ୟକ ରହୁଛି, ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। କିନ୍ତୁ ଫିଟିକିରି ବ୍ୟବହାର ନ କରିକି ମଧ୍ୟ ବଞ୍ଚି ହେବ, କାରଣ ଏହା ଏତେ ନେସେସରି ନୁହଁ। ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍, କାରଣ ଫିଟିକିରି ବିନା ଆମେ ବଞ୍ଚିପାରିବା। ଅପସନ୍ ଘ ହେଉଛି ଠିକ୍ ଆନ୍ସର୍। ଏହାପରେ 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କାହାର ସମ୍ପର୍କ ସମାନ ନାହିଁ? କାହାର ସମ୍ପର୍କ ସମାନ ନାହିଁ? ଅପସନ୍ରେ ରହିଛି ରୁଟି ଗହମ ନା ପକୋଡ଼ି ବୁଟ ନା ଚିପ୍ସ ଆଳୁ ନା ବରଫ ତାଳ। ତେବେ ଅପସନ୍ରେ ଯେଉଁ ରହିଛି ରୁଟି ଗହମ, ଗହମର ରୁଟି ହେଉଛି ଠିକ୍ ଅଛି। ପକୋଡ଼ି ବୁଟ ଠିକ୍ ଅଛି, କାରଣ ବୁଟରୁ ବେସନ ହେଉଛି ଆଉ ବେସନରୁ ପକୋଡ଼ି ହେଉଛି, ଠିକ୍ ଅଛି। ତାପରେ ଆଳୁ ହେଉଛି, ଆଳୁରୁ ଚିପ୍ସ ହେଉଛି, ଏହା ମଧ୍ୟ ଠିକ୍ ଅଛି। କିନ୍ତୁ ଏ ଯେଉଁ ତାଳ ଆଉ ବରଫ ଏହା ମେଳ ଖାଉନି। ଏହା ହେଉଛି ବେଜୋଡ଼, ମାନେ ସମାନ ନୁହେଁ। ତେଣୁ ଅପସନ୍ ଘ ହେଇଯିବ ଠିକ୍ ଆନ୍ସର୍, କାରଣ ସମ୍ପର୍କ ସମାନ ନଥିବା ଜିନିଷଟା ହେଉଛି ବରଫ ତାଳ। ଅପସନ୍ ଘ ତେବେ ଠିକ୍ ଆନ୍ସର୍।